କଟକ ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଦିନେ ଯିଏ ଥିଲା ଗ୍ୟାରେଜ ମାଲିକ, ସିଏ ଆଜି କୋଟିପତି। ଚୋରା ଗାଡ଼ି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ମାହାଙ୍ଗା ପୋଲିସ ଦ୍ୱାରା ଏହାର ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଶଙ୍କରାର ଘର ମାହାଙ୍ଗା ଥାନା କାନପୁର ଗାଁରେ ହୋଇଥିବା ବେଳେ ସେ ଦୀର୍ଘ ବର୍ଷ ହେବ ଉମର ଗ୍ରାମରେ ଭଡ଼ା ଘରେ ରହି ଚୋରା ଗାଡ଼ି ବନ୍ଧକ ରଖିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଆସୁଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ପୋଲିସ ଗୋଟିଏ ନମ୍ବରରେ ଦୁଇଟି ବୋଲେରୋ ଚାଲୁଥିବାର ତାହା ଭଡ଼ା ଘର ଉପରେ ଚଢ଼ାଉ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିନା କାଗଜପତ୍ରର 19ଟି ବାଇକ୍, ଗୋଟିଏ ବୋଲେରୋ ସହ ଦୁଇ କାର୍, ଗୋଟେ ଖୋଲା ଜିପ୍, ନଗଦ 37,000 ଟଙ୍କା, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରି ତଦନ୍ତ ଜାରି ରଖିଥିବା ପ୍ରେସମିଟ୍ ଡାକି ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି। ଗତକାଲି 2 ତାରିଖ ଦିନ I team ନାକା ଓବ୍ଲିକ୍ MV checking କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡ଼ରୁ ଗୋଟେ ଗ୍ରେ କଲର୍ର ବୋଲେରୋ, ସିଲଭର କଲର୍ର ବୋଲେରୋ, ଯାହାର ନମ୍ବର ଥିଲା OD 05 Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ଼କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତା'ର କୌଣସି ଡକୁମେଣ୍ଟ ନଥିଲା। ଇଭିନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା PS। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ପାଖରୁ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାହେଲା, ସେଠୁ ଟୋଟାଲ୍ 19ଟା ଟୁ ହ୍ୱିଲର୍, ଚାରିଟା ଫୋର୍ ହ୍ୱିଲର୍, ସେଥିରେ ଗୋଟେ ବୋଲେରୋ ଅଛି, ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ୍ ଓନର୍ କିଏ, ତାକୁ ଏଷ୍ଟାବ୍ଲିଶ କରାହେଉଛି।
ତେବେ ଶଙ୍କରର ଅନ୍ୟ ଏକ ସହଯୋଗୀକୁ ପୋଲିସ ଖୋଜାଖୋଜି କରୁଛି। ଏହି ବାଇକ୍ ମଧ୍ୟରେ ଦୁଇଟି ପ୍ରେସ୍ ଲେଖାଯାଇଛି। ଏହି ପ୍ରେସ୍ ଗାଡ଼ି କାହାର ବୋଲି ପୋଲିସ ତଦନ୍ତ ଚଳାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।